ବନ୍ଦ ଅଛି, ଦେଖନ୍ତୁ ବନ୍ଦ।
ହ୍ୟାଲୋ ହାଇ, ତ କାଲି ଆମର ଯେଉଁ ଅଳ୍ପରେ ବ୍ଲଗ୍ ରହିଥିଲା, ତ ସକାଳୁ ଗାଧେଇ ପାଧେଇକି ବାହାରିକି ପୁରା ବାହାରିଗଲୁ ଛାତ ଉପରକୁ ବୁଲିବାକୁ ଟିକେ ଆସିଛୁ। ଦେଖିପାରୁଥିବେ ଚାରି ସାଇଡ଼ର ଭିଉ। ତ ପୁରା ସୂର୍ଯ୍ୟ ପୁରା ଉପରକୁ ଗଲେଣି। ତ ଆଜି ଆମେ ଯିବା ଲିଗଂରାଜ ମନ୍ଦିର ବୁଲିବାକୁ। ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍। ଏବେ ଯିବା ଷ୍ଟେସନକୁ। ତ ଚାଲନ୍ତୁ, ଷ୍ଟେସନରେ ଯାଇକି ଦେଖା ହେଉଛୁ। ତ ଆମେ ଏବେ ଯାଉଛୁ ଲିଗଂରାଜ ମନ୍ଦିର ଚାଲି ଚାଲିକା। ତ ଯାଉଛନ୍ତି ତିନି ଜଣ, ମୁଁ ଚାରି ଜଣ ଯାଉଛୁ ମିଶିକି। ତ କ'ଣ ଦୁଇଟା ଖାଇଦେବା, ତାପରେ ଯିବା। ଭିଡ଼ ପୁରା ଲିଗଂରାଜ ରାସ୍ତା। ମୋ ବସ୍ ନାହିଁ ସେପଟେ, ତ ଚାଲିକି ଯିବାକୁ ପଡ଼ିବ ଆମକୁ। ତ ଆମେ ଫାଇନାଲି ଲିଗଂରାଜରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବା। ଟିକେ ବସି ପଡ଼ିବା, ତାପରେ ଯିବା। ଯାଇଛୁ ପୁରା ଚାଲିକି। ଉପରକୁ ଚଢ଼ିବା, ଭିଉ ଦେଖିବା ଚାରି ସାଇଡ଼ର। ଭିଉଟା ଦେଖିପାରୁଥିବେ କେମିତି ହେଇଛି। ତ ଆମେ ଏବେ ମନ୍ଦିର ବୁଲିବା। ମନ୍ଦିରରେ ମୋବାଇଲ ଆଲାଉ ନାହିଁ। ଏବେ ମୋବାଇଲ ଛାଡ଼ିକି ଯିବା, ଜୋତା ମୋବାଇଲ ଛାଡ଼ିକି ଯିବା। କହୁଛନ୍ତି ଜୋତା ରଖିବାକୁ। ତ ଦେଖନ୍ତୁ ଭିଉଟା, ଏଇଠି ଅଛି ପୋଖରୀ। ଚାଲ ଗାଧେଇବା। ଏଠି ପୋଖରୀ, ଏଇଠି ଧୋଇ ହବ ଆଉ ତାପରେ ମନ୍ଦିରକୁ ଯିବ। ତ ଆମେ ଦେଖ ଜୋତା ନେଇକି ପଳେଇ ଆସିଛୁ। ଜୋତାକୁ ସାଇଡ଼ରେ ଗୋଟେ ରଖିବା, ଭିତରକୁ ଯିବା। ମୋବାଇଲ ତ ଆଲାଉ ନାହିଁ ଭିତରେ। ଫଟୋ ଉଠାଉଛନ୍ତି ଭାଇମାନେ।
କାମଟା ଖତମ କରିକି ଆସିବ କି ସେଠି କ'ଣ କେମିତି?
ମୁଁ ବି ଟିକେ ଧୋଇ ହେଇଯାଏ। ତ ଏଇଠି ମାଛ ଦେଖିପାରୁଥିବେ। ମାଛ ଦେଖନ୍ତୁ। ଏଇଟା ମନ୍ଦିରର ସାମ୍ନା। ତ ଆମେ ବାହାରେ ବୁଲିବା, ତାପରେ ଯିବା ଭିତରକୁ। ଚାଲ ବୁଲିବା ସେପଟେ, ବୁଲିବା। ଏଇଟା ପ୍ରବେଶ ଗେଟ୍ ଅଛି ଏପଟେ। ତ ଆମେ ଭିତରେ ବୁଲିକି ଆସୁ, ଆଉ ଭିଉ ତମକୁ ଦେଖାଉଛି। ଭିତରେ ତ ଫୋନ୍ ଆଲାଉ ନାହିଁ, କ'ଣ କରିବା? ସେ ଉପରେ ଯାହା ଦେଖିବେ ଆପଣ।
ମୁଁ କହିବି ବୋଉ।
ତ ସେପଟେ ବୁଲି ଆସିକି ଆମେ ଆଉ ଗୋଟେ ଛୋଟ ମନ୍ଦିରରେ ପଶିବା ଏବେ। ଏଠି ପୁରା ଫଟୋ ସୁଟ୍ ଚାଲିଛି। କ'ଣ ପାଇଁ? ତ ମନା କଲେ, ପଳେଇବା ଏବେ। ଚାଲ।
ଚାଲନ୍ତୁ, ସେପଟେ ମୁଁ ଯାଇକି ଦେଖୁଛି। ଆମେ ଏବେ ଅଟୋରେ ବସିକି ବୁଲୁଛୁ। ଫାର୍ଷ୍ଟ ଟାଇମ୍ ଅଟୋରେ ବସିଛି ଆଜି। ଆମେ ଏବେ କଳ୍ପନା ଯାଉଛୁ। ତ ଫାର୍ଷ୍ଟ ଟାଇମ୍ ଅଟୋରେ ବସିଛି, ଫିଲିଙ୍ଗସଟା ଅଲଗା ଲାଗୁଛି। କେମିତି ଲାଗୁଛି?
ହଁ, ଭଲ ଭଲ।
ତ ଆମେ ଫାଇନାଲି ଆସି ସେଠି ପହଞ୍ଚିଗଲୁ, ଅଟୋରୁ ଓହ୍ଲେଇଗଲୁ। ଏବେ ଆମେ ବୁଲିବା ଏ ମଲ୍କୁ। ତ ଆମେ ଏବେ ବୁଲିବା।
ଏଇଠି ଏଇଠି।
ତ ଆମେ ଏବେ ବୁଲିବା ରାଜ୍ୟ ସଂଗ୍ରହାଳୟ, ଷ୍ଟେଟ୍ ମ୍ୟୁଜିୟମ୍। ସେପଟେ ଅଛି, ଦେଖିପାରୁଥିବେ। ରାସ୍ତା ପାର ହେବା, ଟ୍ରାଫିକ୍ କିନ୍ତୁ ବହୁତ ଅଛି। ଆମେ ରାସ୍ତା ଏପଟକୁ ପଳେଇ ଆସିଲୁ। ଏବେ ଯିବା, ତାପରେ ମଲ୍ ବୁଲିବା, ବଡ଼ ମଲ୍। ଟିକେଟ୍ କରିବା ଆଉ ଭିତରକୁ ଯିବା। 20 20। 10ରୁ ଅଧିକ 20, 10ରୁ କମ୍ 10, 5ରୁ କମ୍ ମାଗଣା ଟିକେଟ୍ ଏଠି। ଆସିଲେ ଫାଷ୍ଟ ଟିକେଟ୍ କରିବେ, ତାପରେ ଭିତରକୁ ଯିବେ। ଆମ ଟିକେଟ୍ ଆସିଗଲା, ଏବେ ବୁଲିବା। ଏଠି ହରିଣ ଚରୁଛନ୍ତି ଖରାରେ। ଏଠି ଘାସରେ ହରିଣ ହେଇଛି। ଗୁଣ୍ଡୁଚି ମୂଷା। ତ ଆମେ ଭିତରକୁ ଯିବା, ଚାଲ।
ଏଠି ଦେଖ, ବମ୍ ଫମ୍ ବାହାରିବ।
ଭିତରେ କଣ ଅଛି?
ଏ ଭିତରେ ପାଣି ଫାଣି ଅଛି? ପାଣି କୋଉଠି?
ତ ସବୁ ଚାବି ଲାଗିଛି, ପୁରା ସାଇଜରେ କଟା ହେଇଛି, ଦେଖନ୍ତୁ କେମିତି।
ମାଙ୍କଡ।
ଫୁଲ ତ ସେଟା କିଛି ନାହିଁ, ପାର୍କିଂ ଅଛି। ଆମେ ଭିତରେ ପଶିକି ବୁଲିବା ଟିକେ। ଭିତରକୁ ଏବେ ଏଣ୍ଟ୍ରି କରିବା। ଏଠି ଟିକେଟ୍ ଚେକିଂ ଚାଲିଛି। ତ ଆମକୁ ରିଟର୍ନ ପଠେଇଦେଲେ, କହିଲେ ଫୋନ୍ ପାଇଁ ବି ଟିକେଟ୍ ପଡ଼ିବ। ତ ଆମେ ଯାଉଛୁ ଟିକେଟ୍ ପାଇଁ, ଫୋନ୍ର ଟିକେଟ୍ କରିବା। ଆଜିକାଲି କ'ଣ ହେଲାଣି ସବୁ, ମାନେ ଫୋନ୍ ବି ଆଲାଉ ନାହିଁ। ତ ଟିକେଟ୍ ଆଣିବା, ତାପରେ ଭିତରକୁ ଯିବା।
ତାକୁ ଲୋକମାନଙ୍କୁ ଦେଖେଇବ।
ଆପଣ ଦେଖିବେ ବୋଲି ମୁଁ ଟିକେଟ୍ କରିବାକୁ ଯାଉଛି। ଦେଖନ୍ତୁ, ଏଇଟା ଫୋନ୍ ପାଇଁ ବି ଟିକେଟ୍ ଆସିଗଲା। ଚାଲନ୍ତୁ, ଭିତରକୁ ଯିବା। ଟିକେଟ୍ ଚେକିଂ କରିବେ। ଟିକେଟ୍ ଚେକିଂ କରୁଛନ୍ତି।
ମୂର୍ତ୍ତି ଅଛି। ତ ଏଇଠି ସବୁ ପୂର୍ବର ସବୁ ପଥର ମୂର୍ତ୍ତି ତିଆରି ଜିନିଷ ଅଛି। ଓଡ଼ିଶାର କାରିଗର ମାନେ କରିଛନ୍ତି। ଏଟା ବୁଦ୍ଧଦେବ। ବୁଦ୍ଧଦେବ। ଏଇଟା ଗୋଟେ କ'ଣ ଶିଶୁପାଳ ଗଡ଼ର ଏକ ନମୁନା। ଦେଖନ୍ତୁ, ଏଟା ଶିଶୁପାଳ ଗଡ଼ର ଏକ ନମୁନା ତିଆରି ହେଇଛି ଏଠି। ଏଇଟା ଦେଖନ୍ତୁ। ତ ଏଇଠି ଏଣ୍ଡିଙ୍ଗ ହେଲା, ଏବେ ସେପଟକୁ ଯିବା। ପ୍ରାଚୀନ ଢାଞ୍ଚା ଏଗୁଡ଼ା ଏବେର, ସେଇଟା ପୁରାତନ। ତ ଏଇଠି ସବୁ ଦେଖିପାରୁଥିବେ ପଥରରେ ଲେଖା ହେଇଛି। ଏଗୁଡ଼ା ସବୁ ପଥରରେ ଲେଖା ହେଇଛି।
ଆଗ କାଳର ପଥର। अभी यहाँ पे ऐसी खा रहा हूँ भाई, बहुत मजे आ रही है, ठंडी ठंडी हवा है भाई।
यहाँ पर ଏସି ତ ଏଠି ପଥରରେ ଲେଖା ହେଇଛି ସବୁ।
ଏ ସବୁ ଇଏ ଦେଖାଯିବ ସଂସ୍କୃତ କି ଆଉ କ'ଣ?
ହିନ୍ଦୀ ହିଲେଗା ହିଲେଗା।
ଏଇ
ତ ସେଇଠି ଫଟୋ ଉଠଉଛନ୍ତି। ଅଛି ସବୁ ଆଗରେ ସବୁ କଟା କଟା ପଥର ସବୁ। ଏବେ ବାହାରକୁ ଯିବା, ଗରମ ହେଲା, ଏସିରେ ଭଲ ଥଣ୍ଡା ଲାଗୁଥିଲା। ତ ଦେଖନ୍ତୁ ପୁରା ଆମେ ସେପଟ ପୁରା।
अंडा अंडा देखो, ब्लॉग बनाओ।
ଏଟା ହଉଛି ଆମେ ମଝିରେ ଅଛୁ, ଚାରି ସାଇଡଟା ଦେଖୁଛନ୍ତି। ଏଇଠି ଅଣ୍ଡା ଅଛି, ପୁରା ପଥର ଗୁଡ଼ା ସାଇଜ ସାଇଜରେ ଅଛି, ଅଣ୍ଡା ପରିକା ଦେଖାଯାଉଛି।
यहाँ पे ब्लॉग बना रहा है और एक बार
ତ ଏଇଠି ଦେଖନ୍ତୁ ସବୁ ଗନ୍ ଅଛି ଆଧୁନିକ ପୁରା। ଏସବୁ ବମ୍, ସବୁ ବମ୍ ଫୁଟେ ଏଥିରେ। ଓ ଏଠି ଦେଖନ୍ତୁ ବଣ ମଣିଷ, ତାପରେ ମଣିଷ ଏଠି ତୀର ଧରିଛନ୍ତି, ଧନୁ ତୀର ଆସିଲେ ସବୁ। ଦେଖନ୍ତୁ ରାଜା ମହାରାଜା, ଏଠି ସୈନିକ ମାନେ ସବୁ ଅଛନ୍ତି। ଏଠି ଆମର ଏବେ ଅଛନ୍ତି ପୋଲିସ, ତାପରେ ଅଛନ୍ତି ଆର୍ମି ଯବାନ, ରାଜା ମହାରାଜା ମାନଙ୍କ ସୈନ୍ୟ। ଦେଖନ୍ତୁ ପୁରା ଦେଖନ୍ତୁ ଏଠି ଛୁରୀ ସବୁ ରାଜାମାନଙ୍କର, ରାଜା ସୈନିକ ଧରୁଥିଲେ, ଶିକାର କରୁଥିଲେ ଏମିତି ସବୁ ଜିନିଷରେ। ସବୁ ପୁରା ସବୁ ବମ୍ ମାରନ୍ତି ଏଥିରେ। ଏଇଟା ହଉଛି ଗେଟ୍। ଏଇଠି ସବୁ ଗନ୍ ଅଛି, ଦେଖନ୍ତୁ ଗନ୍। ତ ଏଠି ଜଣେ ଜଗିଛନ୍ତି ଏସବୁ ଜିନିଷକୁ। ଏଇଥିରେ ଲଗେଇକି ଫୁଟାନ୍ତି ଏଟା। ଏଇଟାକୁ ଦେଖିପାରୁଥିବେ, ଏଇଥିରେ ଲଗେଇକି ବମ୍ଟାକୁ ଫୁଟାନ୍ତି। ଏଇଠି ନିଆଁ ଲଗେଇ ଦିଅନ୍ତି ଏଇଠି। ଏପଟେ ଯେଉଁ ବମ୍ ବାହାରେ ଦେଖିଥିବେ। ତ ଏଇଟା ହେଉଛି ସେଇ ଜିନିଷ ସେଇଟା। ଏହା ଉପରକୁ ଯିବା ଲିଫ୍ଟରେ। ଏଠି ବକ୍ସି ଜଗବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ଉତ୍କଳ ଗୌରବ ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ବୀର ସୁରେନ୍ଦ୍ର ସାଏ, ରମାଦେବୀ, ମାଧବ ଚନ୍ଦ୍ର ରାଉତରାୟ, କୃତ୍ତିବାସ ପାଟ୍ଟଶାଣୀ, ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ଏଠି ସମସ୍ତେ ଅଛନ୍ତି। ଏଠି ଦେଖନ୍ତୁ ସବୁ କେମିତି ଇଂରେଜମାନେ ମାରି ଦେଉଥିଲେ ଲୋକଙ୍କୁ। ଏଇଟା ଭାରତ ଛାଡ଼ ଆନ୍ଦୋଳନ, ମାରି ଦେଇଥିଲେ ସବୁ ଲୋକ ଇଂରେଜମାନେ। ତାପରେ ଏଠି ରାଲି କରିଥିଲେ। ବାଜିରାଉତକୁ ମାରି ଦେଇଥିଲେ ଯେଉଁ ନଦୀ ମଝିରେ, ଏପଟୁ ସେପଟକୁ ଯାଉଥିଲା।
ଘର ପାଖରେ କିଏ ଲୋକ ଅଛନ୍ତି?
ଏଠି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଏତିକି ଜିନିଷ ସେ ବ୍ୟବହୃତ କରିଥିଲେ ମଧୁସୂଦନ ଦାସ। ଏଠି ଫାଶୀ ଦେଇଥିଲେ। ଚାଲିଛି ପ୍ରୋଜେକ୍ଟରରେ। ଏଠି ସବୁ ମହିଳାମାନେ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ। ଭାଇ, ଏଠି ଦେଖିପାରୁଥିବେ ଆମର ଯେଉଁ ତପୋଇ ଯେଉଁ ବୋଇତ ବନ୍ଦାଣ କରିଥିଲେ, ଏଇଠି ସବୁ ଅଛନ୍ତି। ତ ଏଠି ଚେୟାର ପଡ଼ିଛି, ବସିକି ବି ଦେଖିପାରିବେ। ଭିଡ଼ିଓ ଚାଲିଛି ସବୁ ଏଠି। ତ ଏଇଟା ମୋତେ ପୁରା ବେଷ୍ଟ ଲାଗୁଛି ଏ ଜାଗାଟା, ଦେଖିପାରୁଥିବେ। ଏଇଭଳିଆ ଗାଁରେ ଯଦି ମୋ ଘର ଥାନ୍ତା, ଚାରି ସାଇଡ଼ରେ ନଈ ବହି ଚାଲିଛି, ମଝିରେ ଗାଁଟିଏ ଅଛି। ତ ଅଙ୍କଲ ଏଠି ପେପର ପଢ଼ୁଛନ୍ତି। ଏ ହେଉଛି ଡଙ୍ଗା। ଏଇଠି ସବୁ ଅଛି ଫଳ, ଗୁଆ, ଲବଙ୍ଗ, ଏଠି ସବୁ ଅଛି। ଡାଲଚିନି ବହୁତ କିଛି ଅଛି।
ଅଦା, ହଳଦୀ।
ଦଳ ଦଳ କୋଉ ଷ୍ଟାଇଲରେ କେମିତି ଯାଇଥିଲା। ଲାଷ୍ଟରେ ଏବେ ଆସି ପହଞ୍ଚିଛି କ୍ରେଡ଼ିଟ୍ କାର୍ଡ଼ରେ। ଏଇଠି ଅଛି ବିଜୁ ବାବୁଙ୍କ ଆମ କ୍ରେଡ଼ିଟ୍ କାର୍ଡ଼। ତ ଏଗୁଡ଼ା ସବୁ ପୋଷ୍ଟ ମାଷ୍ଟରର ଜିନିଷ ଏଇ ରୁମ୍ରେ ଅଛି। ନିକିତି ବି ଅଛି ଏଇଗୁଡ଼ା। ତ ଭିଉଟା ଦେଖିପାରୁଥିବେ, ଏଇ ତଳେ ଗଛ ଅଛି। ଆମେ ସେପଟୁ ପୁରା ବୁଲି ବୁଲି ଆସିଲୁଣି ଏପଟକୁ। ତାପରେ ବୁଲିବା ଚାରି ସାଇଡ଼୍ ବୁଲିକି ଦେଖାଉଛି ଆପଣଙ୍କୁ। ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ଶୀଘ୍ର ଶୀଘ୍ର କରିକି ଦେଖେଇ ଦେଉଛି, ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତାଳ ଗଛ।
ସାମନ୍ତ ସିଂହ।
ତ ଏଠି ତାଳପତ୍ରରେ ସବୁ ଲେଖୁଥିଲେ।
ଖପୁର ଘର ବନେଇଛନ୍ତି। ସବାରି ପାଲିଙ୍କି ଅଛି ଏଠି। ଅଳଙ୍କାର ଏଇଠି ଦେଖିବା ଏବେ। ଓ ଭାଇ, ଦେଖନ୍ତୁ ଅଳଙ୍କାର ସବୁ ଏଇଠି ଅଛି। ତ ଏଠି ଜଗନ୍ନାଥଙ୍କ ଡ୍ରଇଂ ତିଆରି ହେଇଛି। ଆସୁ ଆସୁ ଦେଖନ୍ତୁ ସମାବେଶ। ଏଠି ସବୁ କେତେବେଳେ କେଉଁ ବେଶ, ସେଇ ବେଶର ସବୁ ଚିତ୍ର ଆଙ୍କିଛନ୍ତି। ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ଏଇଟା ରାଜା ମହଲଟା ଦେଖନ୍ତୁ। ଏଇଟା ହେଉଛି ତାଙ୍କ ଟଙ୍କା ବାକ୍ସ ରାଜାଙ୍କର। ଏଇଟା ହେଉଛି ତାଙ୍କ ରାଜମହଲ। ଦେଖନ୍ତୁ, ତାଙ୍କ ଡ୍ରେସ୍ ଅଛି, ଚେୟାର ଅଛି, ଏଠି ଅଛି ସବୁ କିଛି। ତ ଆମ ବୁଲାବୁଲି ସରିଗଲା, ଏବେ ବାହାରକୁ ଯିବା। ତ ଆମେ ଏବେ କ'ଣ ହୋଟେଲରେ କ'ଣ ମିଲ୍ ଖାଇଦେବା, ତାପରେ ଆଉ ଯାହା ଭିଡ଼ିଓ ହେବ, ଯାହା କୁଆଡ଼େ ଯିବୁ ଦେଖେଇବି। ଆଉ ଆଗ ଖାଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଭୋକ ଜୋରରେ ଲାଗିଲାଣି। ଆମ ଖାଇବା ଆସିଗଲା, ଏବେ ଖାଇବା। ତ ଖାଇସାରିକି ଦେଖାଉଛି ଆପଣଙ୍କୁ। ତ ଆମେ ଖାଇ ଖୁଆ ସାରିଲୁ, ଏବେ ମଲ୍ରେ ଟିକେ ବୁଲାବୁଲି କରିବା। ଆଉ ତାପରେ ମୋ ଟ୍ରେନ୍ ଟାଇମ୍ ହେଇଗଲାଣି, ମୁଁ ଆଜି ଘରକୁ ରିଟର୍ଣ୍ଣ କରିବି। ଶୀଘ୍ର ପଳେଇବା ମଲ୍ରୁ। ତ ଚାଲନ୍ତୁ ମଲ୍ ଭିତରକୁ ଯିବା ଏବେ। ଷ୍ଟେଟ୍ ମ୍ୟୁଜିୟମ୍ ପାଖରେ ଅଛି ଏ ମଲ୍ଟି, ବହୁତ ବଡ଼ ମଲ୍ଟି ଏଟା। ମଲ୍ର ଭିଉ ଦେଖନ୍ତୁ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆମେ ଆସୁ ଆସୁ ଡୋର୍ ଖୋଲିଗଲା। ତ ଏଇଠି ସବୁ ଖାଉଛନ୍ତି, ଏଠି ସବୁ ଖାଇବା ଜିନିଷ ଅଛି। ଭାଇ, क्या सीन है, ପୁରା ମସ୍ତ ଲାଗୁଛି ରେ ଭାଇ।
ତ ମୋ ବସ୍ରେ ହିଁ ଫାର୍ଷ୍ଟ ଟାଇମ୍ ବସୁଛି। ଭ୍ୟୁ ଦେଖନ୍ତୁ ମୋ ବସ୍ର। ତ ଆମେ ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଗଲୁ, ଏବେ ଓହ୍ଲେଇବା। ତ ମୁଁ ଏବେ ଟ୍ରେନରେ ବସି ପଡ଼ିଲି, ଟିକେଟ୍ କରିକି ପଳେଇ ଆସି ଟ୍ରେନରେ ବସିଛି। ତ ଏ ଭୁବନେଶ୍ୱର ଷ୍ଟେସନ ଏବେ ଛାଡ଼ିଲା, ତ ଏବେ ଘରକୁ ଯିବି। ତ ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଉଛି। ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବଗି ପୁରା ଫାଙ୍କା ଅଛି ଏବେ, ଆଜି ଭିଡ଼ ନାହିଁ ଟୋଟାଲ।
ସବୁ ରେଡି।